ଆଜି ସକାଳୁ ସକାଳୁ ଉଠିକି ଦେଖିଲି ବହୁତ ଜୋର ବର୍ଷା ହେଉଛି। ବର୍ଷା ପାଗକୁ ଭାରି ମନ ହେଇଛି କାହିଁକି ଆଜି ମଟନ୍ ଖାଇବା ପାଇଁ। ତା ବାପା କ'ଣ କଲେ, ମଟନ୍ ନେଇ ଆସିଲେ। ନେଇ ଆସିକିରି ତାକୁ ଗୋଳେଇ ଗାଳେଇକି ସବୁ ମସଲା ଦେଇକି କଷି ନେଲେ। କଷି ଦେଇକି କି ସୁନ୍ଦର ଭାବରେ କଷା ହେଇଗଲା। ତାପରେ କ'ଣ କଲେ, ମୋର ତ ଭାରି ଲୋଭ ହେଉଥାଏ ଖାଇବା ପାଇଁ, ଜଲ୍ଦି ଜଲ୍ଦି କେମିତି ହେଇଯିବ, ମୁଁ ଟିକେ ମଟନ୍ ଖାଇବି। ତାପରେ କଷା ହେଇଗଲା, ମୁଁ ଖାଲି ଟିକେ ଛାଡ଼ି ଟିକେ ଯାଇକି ଦେଖୁଥାଇ ହେଲା କି ନାହିଁ। ତାପରେ ହେଇଗଲା ଯେତେବେଳେ, ପାଣି ଦେଇକିରି ତାକୁ ଢାଙ୍କି ଦେଲେ। ଢାଙ୍କି ଦେଲେ, 2 ମିନିଟ୍ ପରେ ଆସିକି ଦେଖିଲା ବେଳକୁ ହେଇଯାଇଛି ମଟନ୍ ତରକାରୀ ଆମର। କି ସୁନ୍ଦର ଭାବରେ କଲର୍ ଆସିଯାଇଛି, କି ସୁନ୍ଦର ଭାବରେ ବାସ୍ନା ବି ଆସିଯାଉଛି। ତାପରେ ନେଇ ଆସିଲି ତରକାରୀକି। ତରକାରୀ ନେଇ ଆସିକି ଟିକେ ଟେଷ୍ଟ କରିବି ବୋଲି ଭାରି ମନ ତ ବିକଳ ହେଉଥିଲା। ତାପରେ ଟେଷ୍ଟ କରିକି ଦେଖିଲି, କି ସୁନ୍ଦର ଟେଷ୍ଟ ଲାଗିଛି, କଲର୍ କି ସୁନ୍ଦର ହେଇଛି। ଆସନ୍ତୁ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।